କ'ଣ ଦାବି ରଖିବେ?
ଦାବି ଆଉ ଆମେ କ'ଣ ରଖିବା? ସରକାରଙ୍କ ତ ଏଇ ତ କିଛି ନାହିଁ ବ୍ୟବସ୍ଥା, ଆଉ ଦାବି ରଖିଲେ କ'ଣ ହେବ? 3 ଦିନ ହେଲାଣି ଖାଲି ଆସୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଏମିତି ବାଇଟ୍ ନେଉଛନ୍ତି, କିଛି ନାହିଁ।
ମହାନଦୀର ଶାଖା ନଦୀ ଲୁଣାରେ ଘାଇ, ପାଣି ଘେରରେ ଆଇତିପୁରର ୩ ଗ୍ରାମ। ବନ୍ୟା ବିଭୀଷିକାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା। ବନ୍ୟା ଜଳ ପଶିବାରୁ ମାର୍ଶାଘାଇ ବ୍ଲକ ଆଇତିପୁର ନଦୀବନ୍ଧରେ 60 ଫୁଟ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ଅଞ୍ଚଳରେ ଥିବା ୩ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସାମାନ୍ୟ ବର୍ଷାରେ ଏଠାରେ ଫୁଟ ଉଚ୍ଚର ପାଣି ଛିଡ଼ା ହୋଇଛି। ମହାନଦୀର ଶାଖା ନଦୀ ଲୁଣାରେ ସୃଷ୍ଟି ହୋଇଛି ଘାଇ, ପାଣି ଘେରରେ ଆଇତିପୁରର ୩ ଗ୍ରାମ।
ବନ୍ୟା ତ 3 ଦିନ ହେଲାଣି ଆରମ୍ଭ ହୋଇଗଲାଣି। ଯାହା ଆମର ଫସଲ ଥିଲା, ସମସ୍ତେ ପ୍ରାୟ ପନିପରିବା ଉପରେ ନିର୍ଭର କରନ୍ତି ଆଇତିପୁର ଗାଁରେ। ଆଇତିପୁର ପଞ୍ଚାୟତର ଢିଅବଳରାମପୁର, ବାଳିସିଙ୍ଗି, ଆଇତିପୁର 13ଟା ଗାଁ ଆମର ଏଇ ଯେଉଁ ଆଇଲାଣ୍ଡ ଭିତରେ ଅଛି, ଲୁଣା କଣ୍ଡାଣ୍ଡିଆ ଦ୍ୱୀପାଞ୍ଚଳରେ। 13ଟି ଗାଁ ଭିତରୁ ସମସ୍ତେ ପ୍ରାୟ 13ଟି ଗାଁ ଲୋକ ପନିପରିବା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳନ୍ତି। ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ବର୍ତ୍ତମାନ ଜୀବିକା ସମସ୍ତଙ୍କର ଚାଲିଯାଇଛି। ତା ଫଳରେ ଚଳିବା ବହୁତ କଷ୍ଟ। ପ୍ରଶାସନ ବର୍ତ୍ତମାନ ଆସି ପହଞ୍ଚିଲେ ତ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରେ ନିହାତି ଛାତିଏ ଅଣ୍ଟାଏ ଲେଖା ପାଣି ହେଉଛି। ତେଣୁ ତା ଘରକୁ ଯିବା ଆସିବା କଷ୍ଟ ନାହିଁ। ଗାଁର ପ୍ରାୟ ସମସ୍ତ ଘର ବୁଡ଼ି ଯାଇଛି। ପ୍ରଶାସନର ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ସେ ବାତ୍ୟା ଆଶ୍ରୟସ୍ଥଳୀରେ ଫ୍ରି କିଚେନ୍ ଯେଉଁଟା ଆମର ତିଆରି ଚାଲିଛି, ସେଠି ଯେଉଁମାନେ ରହୁଛନ୍ତି ଖାଉଥିବେ। ଆଉ ତ ବାହାର ଲୋକ ଯେଉଁମାନେ ଗାଁ ଭିତରେ ଅଛନ୍ତି, ସେ ତ ଏପର୍ଯ୍ୟନ୍ତ କିଛି ପାଇପାରୁନାହାନ୍ତି। ଆଉ ଗାଁ ଭିତରେ ହାରାହାରି 150ରୁ 200 ପରିବାର ଅଛନ୍ତି ଆଇତିପୁର ଗାଁରେ। ଆଉ 60-70 ପରିବାର ପାଖାପାଖି ଯାଇକରି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ତେଣୁ ଏ ବନ୍ଧ ଉପରେ ବି କିଛି ଗୋରୁ ଗାଈ ଆଶ୍ରୟ ନେଇଛନ୍ତି। ସେଇମାନେ ଯାହା ବାତ୍ୟା ସ୍ଥଳରେ ରୋଷେଇ ହେଉଛି, ସେଇମାନେ ଖାଉଥିବେ। ଆଉ ନା ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇନି। ବହୁତ ଲୋକ ତ ଛାତ ଉପରେ ଅଛନ୍ତି। ଏଇ ବର୍ତ୍ତମାନ ଯେଉଁ ଲଘୁଚାପ ଶୁଣା ହେଉଛି, ବର୍ଷାଟା ହେବ। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, କିଛି ଯଦି ପଲିଥିନ୍ ବ୍ୟବସ୍ଥା କରାଯାଏ, ତାହେଲେ ଲୋକମାନେ ଉପକୃତ ହେବେ। ଏବେ ଦାବି ହେଉଛି ମୁଖ୍ୟ ଜିନିଷ କିଛି ଶୁଖିଲା ଖାଦ୍ୟ ଦରକାର, ପ୍ଲସ୍ ରୋଷେଇବାସ କରି ତ ଏଇଖିଣା ଯାଇ ହେବନି ସମସ୍ତଙ୍କ ପାଖକୁ। ଆଉ ପଲିଥିନ୍ଟା ହେଲେ ଛାତ ଉପରେ ବହୁତ ଲୋକ ଆଶ୍ରୟ ନେଇଛନ୍ତି, ସେମାନେ କିଛି ବର୍ଷା ଦାଉରୁ ରକ୍ଷା ପାଇଯାଇପାରିବେ।
ଜୀବନ ବଞ୍ଚାଇବାକୁ ଲୋକେ ଉଚ୍ଚସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ବନ୍ୟା ଜଳ ପରିବା ଜମି ଉପରେ ମାଡ଼ିଯାଇଛି। ଚାଷୀଙ୍କ ବର୍ଷକର ପରିଶ୍ରମ ପାଣିରେ ବୁଡ଼ି ରହିଛି। ମହାନଦୀ ସିଷ୍ଟମ ଅଧୀନରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ଚିତ୍ରପଳା, ଲୁଣା, କରାଣ୍ଡିଆ, ପାଇକା ଆଦି ନଦୀର ବନ୍ୟାଜଳ ଆସି ଗାଁ ଗଣ୍ଡାଗୁଡ଼ିକରେ ପ୍ରଭାବିତ ହେଉଛି। ଆଇତିପୁର, ବଳରାମପୁର ଓ ବାଳିସିଙ୍ଗାର ପ୍ରାୟ 4500 ଲୋକେ ଏବେ ପାଣି ଘେରରେ ରହିଛନ୍ତି।
ବନ୍ୟା ତ ବୁଡ଼ି ଯାଇଛି, ମାନେ ସମସ୍ତଙ୍କ ଘରେ ପାଣି ପଶିଛି। ବର୍ତ୍ତମାନ ଘରେ ପାଣି ପଶିଛି, କିନ୍ତୁ ବିଡିଓ ଆସିକିରି ପୋଲ ଉପରେ ବସିଛନ୍ତି।
ଆମେ ଗୋରୁ ଗାଈ ସବୁ ନେଇ ବନ୍ଧ ଉପରେ ଅଛୁ।
ବନ୍ଧ ଉପରେ ଆମେ ରହିଛୁ ସୁରକ୍ଷାରେ। ଯାହା ହେଲେ ଗୋରୁ ଗାଈ ଆମେ କ'ଣ ଘରେ ରଖିପାରିବୁ? ଘରେ ବାହାରେ ରଖିଛୁ, କିନ୍ତୁ କୋଠା ଘର ଯେଉଁଠି ଆମେ ସେଠି ସୁରକ୍ଷାରେ ରହିଛୁ। ସିଏ କହୁଛନ୍ତି ବାତ୍ୟା ସ୍ଥଳରେ ରୋଷେଇ ହେଉଛି, ସେଇଠି ଲୋକ ଆସିବେ ଖାଇବାକୁ, କିନ୍ତୁ ଛାତିଏ ପାଣି ଲୋକ ଆସିବେ ଖାଇବାକୁ ସେଠିକି ପଶିକିରି? ଖାଦ୍ୟ ନେଇକରି ସମସ୍ତ ଘରେ ଦେବାଟା ଠିକ୍। ସମସ୍ତ ଘରେ ଏଇକ୍ଷଣି 600 ଲୋକ ଅଛନ୍ତି, କିନ୍ତୁ ବନ୍ଧ ଉପରେ କେହି ଯେଉଁ ଆସୁଛନ୍ତି, ଜଣେ ଦୁଇ ଜଣ ଲେଖା ଆସୁଛନ୍ତି ଗୋରୁ ଗୀତିକିରି, କିନ୍ତୁ ଘର ପିଛା ଏଗୁଡ଼ା ସବୁ ରହିଛନ୍ତି, ଘର ଉଞ୍ଚା ଢିଆ ଦେଖି ରଖିଛନ୍ତି।
ପ୍ରତିବର୍ଷ ବନ୍ୟାରେ ଦ୍ୱୀପାଞ୍ଚଳ ଆଇତିପୁର ପଞ୍ଚାୟତ ପ୍ରଭାବିତ ହେଉଛି। ବନ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଟଘାଟ ସବୁଆଡ଼େ ପାଣି ପଶିଯାଇଛି। ହୀରାକୁଦ 40ଟି ଗେଟ୍ ଖୋଲିଲାଣି। ଆମକୁ ଯିବା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ। ଏଇଖିଣା ଅତିରିକ୍ତ ଅଧିକ ଦିନ ବି ବର୍ଷା ଲାଗି ରହିବ। ପୁଣି ଆଗ 17 ତାରିଖଠୁ ଲଘୁଚାପ ଆରମ୍ଭ ହୋଇଗଲାଣି। ଆଉ ଭାଇ, ଆମେ କେମିତି ଆସିବାକୁ ଯିବା? ଏବେ ଆସିଥିଲୁ, କଲେଜ ଆସିଥିଲୁ ଫେରିବା ପାଇଁ, କଲେଜ ବନ୍ଦ ଅଛି। ବହୁତ ଅସୁବିଧା ହେଉଛି ଆସିବା ପାଇଁ ବାଟ ସାରା। ନା ପାଣି ହେଇନି ବାଟରେ, ଅଧା ଅଧ ବାଟରେ ଯାଇ ହେଉନି ଅଧା ବାଟରୁ, ସେଥିପାଇଁ ଫେରି ପଳେଇଲୁ।
ଯାଇ ହେଉନି।
ଆଉ ଭାଇ।
ଆମ ଗାଁର ଜଷ୍ଟ ମଝିଆ ମଝି ଗୋଟେ ଘାଇ ବି ମଧ୍ୟ ହେଇଯାଇଛି। ଘାଇ ହେବା ଦ୍ୱାରା ପାଣି ବେଶୀ ଲୋଡ଼ ହେଇଯାଇଛି ଗାଁ ଭିତରେ।
ଲୋକମାନେ ଘର ଘେରା ବନ୍ୟା ଭିତରେ ଅଛନ୍ତି, ବାହାରି ପାରୁନାହାନ୍ତି। ଆଉ 15,000 ଭଳିଆ ଲୋକ ହେବେ, 15,000 ଉର୍ଦ୍ଧ୍ୱ ହେବେ ଲୋକ। ଅବସ୍ଥା ଘରେ ସେମାନେ କିଏ ଯେଉଁଠି ସେଠି ଅଛନ୍ତି। ଗାଁ ସାରା ପାଣି, କେବଳ ଘର ଯେଉଁମାନେ ଉଞ୍ଚା ଉଞ୍ଚା ଢିଅ କରୁଛନ୍ତି ସେମାନଙ୍କର ଟିକେ ଶୁଖିଲା ହେଇଛି, ଆଉ ଅନ୍ୟମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି ସବୁ ଅଲରେଡ଼ି। ଖାଲି କ'ଣ ଗୋଟେ ପାୱାର ବୋଟ୍ଟେ ବୁଲୁଛି ଦେଖୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ। ନା ଗୋରୁ ଅଛନ୍ତି ଗୋରୁଙ୍କୁ ଖାଇବା ପାଇଁ ଅଛି, ନା ମଣିଷ ପାଇଁ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇନି କେଉଁଠି। ସରକାରଙ୍କ ତ ଏଇ ତ କିଛି ନାହିଁ ବ୍ୟବସ୍ଥା, ଆଉ ଦାବି ରଖିଲେ କ'ଣ ହେବ? 3 ଦିନ ହେଲାଣି ଖାଲି ଆସୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଏମିତି ବାଇଟ୍ ନେଉଛନ୍ତି, କିଛି ନାହିଁ।
ଏଠାରେ ଏକ ନଦୀବନ୍ଧ ଆବଶ୍ୟକତା ରହିଛି, ହେଲେ ଏଥିପ୍ରତି ଧ୍ୟାନ ଦେଉନି ପ୍ରଶାସନ। ବନ୍ୟା ଯୋଗୁଁ ଧାନ ତଳି ଭାସି ଯାଇଥିବା ବେଳେ ପରିବା ଚାଷ ନଷ୍ଟ ହୋଇଛି। ସେପଟେ ବନ୍ୟା ଜଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.